ପହଞ୍ଚି ପାରିବ। ଲୋକମାନଙ୍କ ଯେହେତୁ ଜାଣିପାରୁନାହାନ୍ତି, ଆମେ କିଭଳି
ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଇଟା ଯେମିତିକି ଆପଣ ପଚାରିଲେ, ଏଇଟା ହେଉଛି ଅଏଲ୍ ପାମ୍, ଯେଉଁଥିରୁ କି ଆମର
ହଁ, ରିଏଲି ଆପଣ ହାତର କାରୁକାର୍ଯ୍ୟ ମିଳିବ ଏଠି।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମ ବ୍ରହ୍ମପୁର ସବୁଠୁ ବଡ଼ ମହୋତ୍ସବ ସିଲ୍କ ସିଟି ମହୋତ୍ସବ ଆଜି ଆରମ୍ଭ ହୋଇସାରିଛି ଆଉ ମୁଁ ଆସିକି ପହଞ୍ଚି ବି ସାରିଛି। ତ ଏଇ ମହୋତ୍ସବ ଆରମ୍ଭ ହେଲା ଆଜି ଏପ୍ରିଲ 6, 2026ରେ ଆଉ ଶେଷ ହେବ ଏପ୍ରିଲ 12, 2026ରେ। ତ ଏଇ ମହୋତ୍ସବ ଆୟୋଜିତ ହୋଇଛି ଖଲିକୋଟ କଲେଜ ପଡ଼ିଆରେ। ତ ମୁଁ ଆସିକି ପହଞ୍ଚି ସାରିଛି। ତ ଆସନ୍ତୁ ଯିବା, ଆମ ବ୍ରହ୍ମପୁରର ସଂସ୍କୃତି ଓ ପରମ୍ପରାକୁ ଉପଭୋଗ କରିବା।
ଆସନ୍ତୁ ଆସନ୍ତୁ, ଲାଜ ଆଚ୍ଛା, ଅଂଶୁମାନ ଭାଇ, କୁନି ମାନେ କେତେ?
ତ ଫାଇନାଲି ଏବେ ମୁଁ ଏଣ୍ଟ୍ରି କଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି, ଲାଇଟିଂ ସବୁ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ସେଇଠି ବୋର୍ଡ଼ରେ ଲେଖା ହେଇଛି ରେଶମ ସହର ମହୋତ୍ସବ, ତା ସହିତ ଡେଟ୍ ବି ଲେଖା ହେଇଛି। ମୁଁ ଯେମିତି କହିଥିଲି 6 ଏପ୍ରିଲରୁ 12 ଏପ୍ରିଲ। ତ ଏଇଠୁ ଷ୍ଟାର୍ଟ ହେଇଯାଉଛି ଷ୍ଟଲ୍ ସବୁ ଆଉ ଏଇଠି ସବୁ କୃଷି ଯନ୍ତ୍ରପାତି ସବୁ ଅଛି। ତ ଚାଲନ୍ତୁ ଯିବା, ଷ୍ଟଲ୍ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ। ତ ସେଇଠି ପଡ଼ିଛି ଷ୍ଟେଜ୍ ଆଉ ଷ୍ଟାର୍ଟିଂରେ ହିଁ ମୋତେ ଦେଖାହେଲା 216 ନମ୍ବର ଷ୍ଟଲ୍। ସବୁଠୁ ଫାଷ୍ଟ ହେଉଛି ଆମ ଜଗା ଦର୍ଶନ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ 216 ନମ୍ବର ଷ୍ଟଲ୍ ମାନେ ଆପଣମାନେ ଭାବି ଦିଅନ୍ତୁ କେତେ ଷ୍ଟଲ୍ ଏ ଭିତରେ ଅଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସବୁଠୁ ଫାଷ୍ଟ ମୋତେ ଏଇ ଷ୍ଟଲ୍ ଦେଖିବା ପାଇଁ ମିଳିଲା କ୍ଷେତ ଉପରେ। ତ ଆସନ୍ତୁ ମ୍ୟାମ୍କୁ ପଚାରିକି ଜାଣିବା ଏଇଟା କେଉଁ ଉପରେ ପଡ଼ିଛି। ତ ମ୍ୟାମ୍, ଏ ଷ୍ଟଲ୍ଟା?
ଏଇଟା ହେଉଛି ଆତ୍ମା ଷ୍ଟଲ୍। ଆତ୍ମା means Agriculture Technology Management Agency, ଯେଉଁଟାକି କୃଷି ସେବା ଗ୍ରାମ ସ୍ତରରେ ପହଞ୍ଚି ପାରିବ। ଲୋକମାନେ ଯେହେତୁ ଜାଣିପାରୁନାହାନ୍ତି, ଆମେ କିଭଳି ଭାବେ ନୂତନ ପ୍ରଯୁକ୍ତ ବିଦ୍ୟା କୌଶଳ ମାଧ୍ୟମରେ କୃଷି ସେବାକୁ ଗ୍ରାମ ସ୍ତରରେ ପହଞ୍ଚାଇ ପାରିବା, ସେଇଟା ହେଉଛି ଆମର ଆତ୍ମାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ଆମର ହେଉଛି IFS model, ଯେଉଁଟାକି ସମନ୍ୱିତ କୃଷି। ଏହି ସମନ୍ୱିତ କୃଷିରେ ତିନି ପ୍ରକାର ଆମର ମଡ଼େଲ ଅଛି, ଗୋଟେ ଲାର୍ଜ, ଗୋଟେ ମିଡ଼ିୟମ୍ ଆଉ ଗୋଟେ ସ୍ମଲ୍। ଲାର୍ଜରେ ଆମର ଗୋଟେ ଫାର୍ମ ପଣ୍ଡ ଥିବା ଦରକାର କମ୍ପଲସରି ଆମର ଫାର୍ମ ପଣ୍ଡ। ଲାର୍ଜରେ ଆମର ଆସୁଛି 2 ଏକରରୁ ଏବଭ 2 ଏକର ଯାହାର ଫାର୍ମ ପଣ୍ଡ ଥିବ, ଏବଭ 2 ଏକରରୁ ଯାହାର ଜମି ଥିବ, ସେ IFSରେ ନେଇପାରିବେ ଭାଗ। ମିଡ଼ିୟମରେ ଆମର ହେଉଛି ମାନେ 2 ଏକରରୁ କମ୍ ଥିବ ଆଉ ସ୍ମଲ୍ରେ ଆମର 1 ଏକରରୁ କମ୍ ଥିବ। ତିନିଟା ମଡ଼େଲ ଅଛି। ଆଉ ଏଇ ମଡ଼େଲରେ ଆପଣ ଗଛ ଲଗେଇ ପାରିବେ, ମାଛ ଚାଷ କରିପାରିବେ, କୁକୁଡ଼ା ପାଳନ ଆଉ ଗାଈ, ଛେଳି, ଆଉ ଆମର ଫାର୍ମ ପଣ୍ଡ ସାଇଡ଼୍ରେ ଯେଉଁ ଲାଗୁଛି ଏଗ୍ରୋ ଫରେଷ୍ଟ୍ରି ୟୁନିଟ୍, ଏସବୁ ବି ହେଇପାରିବ। ଆଉ ଆପଣଙ୍କର ଥାର୍ଡ଼ରେ ଆସୁଛି ମସରୁମ୍ ୟୁନିଟ୍, ଏପିଆରି ୟୁନିଟ୍, ଏସବୁ ଆମର ଆସୁଛି।
ତ ଏଠାରେ ଆମକୁ ମାନେ କୃଷି ବିଷୟରେ ସେ ସେୟାର କଲେ ମ୍ୟାମ୍। ଆଉ ଏଇଠି ବି ସେଇ ଟାଇପ୍ର ହିଁ କିଛି ଷ୍ଟଲ୍ ରହିଛି। ଆଉ ଏ ସାଇଡ଼୍ରେ ରହିଛି ଦେଖନ୍ତୁ ସବୁ ଟ୍ରାକ୍ଟର ସବୁ ଅଛି ଏ ସାଇଡ଼୍ରେ, ପୁରା ନ୍ୟୁ ନ୍ୟୁ। ଆଉ ମାନେ ଚାଷ ଯେଉଁ କରାହେଉଛି ସେ ଯନ୍ତ୍ରପାତି ବି ସବୁ ଅଛି ନୂଆ ନୂଆ ଦେଖିବା ପାଇଁ। ଦେଖନ୍ତୁ, କେବେ ଦେଖିଥିବେ ନ ଦେଖିଥିବେ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଚାଷର ଯନ୍ତ୍ରପାତି ଅଛି ସବୁକିଛି ଆଉ ଟ୍ରାକ୍ଟର ବି ଅଛି। ତ ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିଲା 211 ନମ୍ବର ଷ୍ଟଲ୍ରେ। ତ ଦେଖନ୍ତୁ, ତ ଚାଲନ୍ତୁ ମ୍ୟାମ୍କୁ ପଚାରିବା ଉଦ୍ୟାନ କୃଷି ବିଭାଗ ବିଷୟରେ, ସବୁ ଭେରାଇଟି ତାଙ୍କ ପାଖରେ ଅଛି କ'ଣ କ'ଣ ତାଙ୍କଠୁ ଜାଣିବା। ତ ମ୍ୟାମ୍ ନମସ୍କାର।
ନମସ୍କାର। ଏଇଟା ଆମର ଗଞ୍ଜାମ ଜିଲ୍ଲାର ଉଦ୍ୟାନ କୃଷି ବିଭାଗର ଷ୍ଟଲ୍ଟା। ଗଭର୍ଣ୍ଣମେଣ୍ଟର ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ଯାହା ଯାହା ସବୁ ସ୍କିମ୍ ଅଛି, ମାନେ କ'ଣ କ'ଣ ସହାୟତା ଚାଷୀମାନଙ୍କୁ ଦିଆଯାଉଛି, ସେଇ ମାନେ ତା ବିଷୟରେ ଅବଗତ କରିବା ପାଇଁ ଏଇ ଷ୍ଟଲ୍ର ମାନେ ଇଏ ସବୁ ଜିନିଷ ଏଠି ବି ଅଛି, ଯାହା ବି ସରକାରମାନଙ୍କ ତରଫରୁ ସ୍କିମ୍ ସବୁ ରହୁଛି। ଏଇଟା ଯେମିତିକି ଆପଣ ପଚାରିଲେ, ଏଇଟା ହେଉଛି ଅଏଲ୍ ପାମ୍, ଯେଉଁଥିରୁ କି ଆମର ପାମ୍ ଅଏଲ୍ ଏକ୍ସଟ୍ରାକ୍ସନ୍ ହୁଏ। ତାର ଫ୍ରୁଟ୍ଟା ଏଇଟା। ୟା ମାନେ ଏଇଟା ମାନେ ଚାଷ କରିବା ପାଇଁ ବି ସରକାରଙ୍କ ତରଫରୁ ସବସିଡ଼ି ଅଛି। ଯେଉଁମାନେ ଏହାର ଚାଷ କରୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଆମ ଉଦ୍ୟାନ ବିଭାଗ ତରଫରୁ ସବସିଡ଼ି ତାଙ୍କ ପାଇଁ ବି ଅଛି। ଧନ୍ୟବାଦ।
ଏଣ୍ଟ୍ରି କଲା ପରେ ଯେଉଁ ଯେଉଁ ଷ୍ଟଲ୍ ଥିଲା, ସେସବୁ ମାନେ ଚାଷ ଉପରେ, କୃଷି ଉପରେ, ଯନ୍ତ୍ରପାତି ଉପରେ ଏସବୁ ହିଁ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ କୃଷି ଯନ୍ତ୍ରପାତି ପରେ ଏଇଠି ସବୁ ଆୟୁର୍ବେଦିକ ଜିନିଷ କ'ଣ କ'ଣ ଅଛି, ତ ଚାଲନ୍ତୁ ପଚାରିବା।
जैसे ये आयुर्वेदिक मेडिसिन होता है, जैसे गैस, शुगर, बीपी, थायराइड, कोलेस्ट्रॉल, एलर्जी के लिए। हम आदिवासी लोग मध्य प्रदेश, एमपी मध्य प्रदेश से आए हुए हैं। ये हम परंपरा से अपने खानदानी पेशेंट जड़ी बूटियों का काम करते हैं। गवर्नमेंट के तरफ से हम आते रहते हैं, हर साल हर महीने में आते जाने आने जाने लगता है हमारा। उड़ीसा के अंदर, झारखंड में, यूपी, बिहार, हर जगह हिंदुस्तान में घूमते रहते हैं हम लोग। जैसे अपना हर्रा है, बहड़ा, आंवला, सनई की पत्ती है, ये सब आयुर्वेदिक मेडिसिन होता है। जैसे रीटा, अर्जुन छाल, सनई पत्ता है, समझ रहे हो ना। ये शिकाकाई है, शिकाकाई बालों के लिए, गुड़माल है शुगर के लिए, बहड़ा होता है गैस के लिए फ़ायदा करता है। सब मेडिसिन आयुर्वेदिक जड़ी बूटी है, देशी दवा होते है, कोई बालों के लिए है, पथरी के लिए दवा देते हैं, समझ रहे हो ना बेटा।
ଏଇ ଷ୍ଟଲ୍ରେ ଆପଣମାନେ ଦେଖିପାରିବେ ଚାଷ କରିବା ସମୟରେ ଯେଉଁ ଯେଉଁ ମେସିନ୍ ୟୁଜ୍ ହେଉଛି ସେସବୁ ଅଛି। ଦେଖନ୍ତୁ, ଏଇଟା କ'ଣ ଟ୍ରାକ୍ଟର?
ହଁ, ଏଇଟା ରୋଟାଭେଟର ଏଇଟା।
ଆଚ୍ଛା।
ରୋଟାଭେଟର ସେଟା ଲଙ୍ଗଳ ଚାଷ ପାଇଁ।
ଲଙ୍ଗଳ ଚାଷ କରିବା ପାଇଁ। ଆଉ ଏଇ ଯା
ଏଗୁଡ଼ା ରାଇସ୍ ମିଲ୍ ଗୁଡ଼ା।
ରାଇସ୍ ମିଲ୍ ଏଇଟା।
ଏଇଟା ରାଇସ୍ ମିଲ୍, ଏଇଟା ଗହମ, ମକା ଚୁନା।
ଚୁନା କରିବା ପାଇଁ। କେତେ ଟଙ୍କା ଏଇଟା?
ଚୁନା କରି ଏଇଟା 30,000 ଖଣ୍ଡେ ଆସିବ।
31,000। ହଉ, ଚାଉଳ ଚୁନା କରିପାରିବେ ଆଉ ଗହମ ଚୁନା।
ନା, ଏଇଟା ତ ହେଲା ଧାନ ପକେଇଲେ ଚାଉଳ ବାହାରିବ। ଏଇଟା ଆମର ଯେ ରାଇସ୍ ମିଲ୍ ଯେମିତି।
ଓ, ଧାନ ପକେଇଲେ ଚାଉଳ ବାହାରିବ।
ହଁ, ଏଇଟା ଗଲା ଗହମ ପଡ଼ିବ, ଗହମ, ମାଣ୍ଡିଆ ଫାଣ୍ଡିଆ ସବୁ ଯାହା ପଡ଼ିବ ଚୁରା ଚୁରି ହେବ।
ଏଇଟା ଧନ୍ୟବାଦ। ତ ମୁଁ ବୁଲି ବୁଲି, ମାନେ ବୁଲିନି, ଜଷ୍ଟ ଟିକେ ବୁଲି ବୁଲି ଆସିଲି ଫାର୍ଷ୍ଟ ଷ୍ଟଲ୍କୁ। ଦେଖନ୍ତୁ, ଏକ ଲେଖା ହେଇଛି ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଯେଉଁଠି ଶସ୍ତା ସେଇଠି ଲୋକମାନେ ଦେଖନ୍ତୁ କେମିତି ଗହଳି। ମାଗଣା ଚକ୍ଷୁ ପରୀକ୍ଷା କରିପାରିବେ, ତ ନିଶ୍ଚିତ ଆସନ୍ତୁ, ଆର ଫାଇଦା ଉଠାନ୍ତୁ, ମାଗଣାରେ ଚକ୍ଷୁ ପରୀକ୍ଷା କରନ୍ତୁ। ବଟ୍ ମେଡ଼ିସିନ କିଣିଲା ବେଳେ ପଇସା ଦେଇକି ନେବେ କି କ'ଣ ମୁଁ ଜାଣିନି, ପଚାରିବା ଚାଲନ୍ତୁ। ତ ମୁଁ ଏଇଠି ପଚାରିଲି ସାର୍ଙ୍କୁ, ତାଙ୍କେ କହିଲେ ଏଇଠି ମାଗଣା ଚକ୍ଷୁ ପରୀକ୍ଷା ହେଉଛି, ଡକ୍ଟର ବି ଅଛନ୍ତି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ କିଣିକି ନେଇପାରିବେ। ଏଇଠି ଚେକଅପ୍ କରିବେ ଫ୍ରିରେ, ଲୋକମାନେ ଚେକଅପ୍ କରୁଛନ୍ତି, ଯାହାକୁ ଇଚ୍ଛା କିଣିକି ନେଉଛନ୍ତି। ଦେଖନ୍ତୁ, ଏଇଠି ଡକ୍ଟର ବି ଅଛନ୍ତି, ତ ଆପଣମାନେ ବି ଆସନ୍ତୁ। ଚାଲନ୍ତୁ ଆଗକୁ ଯିବା। ତ ଏଇ ଷ୍ଟଲ୍ଟା ହେଉଛି ଶେରଗଡ଼ରୁ, ଆଉ ଏଇଠି ଅଛି ଆମ ବ୍ରହ୍ମପୁରର ଆଚାର ପାମ୍ପଡ଼, ବହୁତ ଭେରାଇଟିର ଅଛି। ତ ଚାଲନ୍ତୁ ତାଙ୍କୁ ପଚାରିବା କ'ଣ କ'ଣ ଅଛି।
ନବରତ୍ନ ଆଚାର ହେବ, ଆମ୍ବ ମିଠା ହେବ, ତେନ୍ତୁଳି ମିଠା ହେବ, ବରକୋଳି ହେବ, ଆମ୍ବ କୋରା ଖଟା ହେବ, ଆଉ ଅଉର ଖଟା ମିଠା ହେବ, ଅଉର ମିଠା ହେବ, ଆଉ ପାମ୍ପଡ଼ ବିରି ପାମ୍ପଡ଼ ହେବ, ରାଶି ପାମ୍ପଡ଼ର ବିରି ପାମ୍ପଡ଼ ରାଗଟା ଆସିବ, ଆଉ ଗୋଟେ ମୁଗ ପାମ୍ପଡ଼ ଆସିବ। ମୁଗ ପାମ୍ପଡ଼ ସେଇଟା 60 ଟଙ୍କା ଅଛି। ଆଉ ଲିଆ ପାମ୍ପଡ଼ ହେବ, ଚାଉଳ ପାମ୍ପଡ଼ ହେବ। ସେଇଟା କୋଳି ଆଚାର ଖଟା ମିଠାଟା, ସେଇଟା ପାଉଟେ 50 ଟଙ୍କା। କଲରା ଆଚାର ହେବ ମିଠା ଖଟା।
ତ 6 ନମ୍ବର ଷ୍ଟଲ୍ରେ ଅଛି ଲେମନ୍ ଟି। ତ ଚାଲନ୍ତୁ ପଚାରିବା ତାର ପ୍ରାଇସ୍ କ'ଣ ଅଛି, ତାର ଫାଇଦା କ'ଣ କ'ଣ ଅଛି। ତ ଆମେ
ଏଇଟା ଲେମନ୍ ଟି, ଥଣ୍ଡା, କାଶ, ଜ୍ୱର, ଗ୍ୟାଷ୍ଟ୍ରିକ୍, କନଷ୍ଟିପେସନ୍, ନିଦ ନ ହେବା ସବୁ ପାଇଁ ଭଲ। ଏଇଟା ଦିନ ଯାକ କେତେବେଳେ ହେଲେ ପିଇପାରିବ। 100 ୱାଟରକୁ, 100 ମିଲି ୱାଟରକୁ 10 ମିଲି ଲିକ୍ୱିଡ଼ ପକେଇବ, ଗରମ ପାଣିରେ ମିଶେଇବ, ପିଇବ।
ଫାଇଦା କ'ଣ?
ଥଣ୍ଡା, କାଶ, ଜ୍ୱର, କନଷ୍ଟିପେସନ୍, ନିଦ ନ ହେବା, ଗ୍ୟାଷ୍ଟ୍ରିକ୍ ସବୁ ପାଇଁ।
ପ୍ରାଇସ୍ କ'ଣ ଅଛି?
ଏଇଟା 700 ଅଛି।
700।
କଲେକ୍ଟର କଲେଜ ଗ୍ରାଉଣ୍ଡରେ ଏଇଟା ଆମର ଷ୍ଟଲ୍ ଅଛି।
ଆଉ ଏଇଟା ଛୋଟଟା?
ଏଇଟା 220, ଏଇଟା 220।
ତାର ସୁଗର ଫ୍ରି ବି ଅଛି।
ତାର ସୁଗର ଫ୍ରି ଅଛି।
270।
ଏଇଟା କିଲୋ 600, 600।
600। ଏଇଟା ସୁଗର ଫ୍ରିଟା?
Sugar free 270।
270। ଧନ୍ୟବାଦ। ତ ଯାହାକୁ ବି ଦରକାର ଏଇଟା ଷ୍ଟଲ୍ ନମ୍ବର 6କୁ ଆସିବ, ଲେମନ୍ ଟି ନେଇକି ଯିବ। ମୋତେ ବି ଟେଷ୍ଟ କରେଇଲେ, ବହୁତ ହି ବଢ଼ିଆ ଲାଗିଲା। ତ 7 ନମ୍ବର ଷ୍ଟଲ୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାତୀ ସବୁ ଅଛନ୍ତି। ତ ଚାଲନ୍ତୁ ପଚାରିବା, ହାତ ତିଆରି କି?
ନମସ୍କାର। ହଁ, ମୁଁ ବ୍ରହ୍ମପୁର SHG ଆମର ଶ୍ରୀ ହନୁମାନ ୱାନ୍ରୁ କହୁଛି, ପ୍ରେସିଡେଣ୍ଟ, ଆଉ ବ୍ଲକ ଲେଭେଲରେ ବି ମୁଁ ପ୍ରେସିଡେଣ୍ଟ ଅଛି। ଏଇଟା ଆମର ନୟାଗଡ଼ରୁ କାଠ ସବୁ ଆସୁଛି, ନୟାଗଡ଼ ଶିଶୁ କାଠ ଏଇଟା। ଆଉ ଶାଗୁଆନୀ କାଠ ଅଛି, ଅନ୍ୟ ଜିନିଷ ଗୁଡ଼ାକ ସବୁ ଶାଗୁଆନୀ କାଠରେ ତିଆରି ହେଉଛି। ଏଇଟା ମାତ୍ର ଶିଶୁ କାଠଟା।
ଏଇଟା ଶିଶୁ କାଠ?
ହଁ, ଏଇଟା ଯେଉଁ ହାତୀ ଗୁଡ଼ାକ ଅଛି, ଶିଶୁ କାଠରେ ତିଆରି ହେଇଛି। ଆଉ ଲିମ୍ବ କାଠରେ ଅଛି, ଜଗନ୍ନାଥ ମୂର୍ତ୍ତି ହେଉଛି ଲିମ୍ବ କାଠ, ତାର ଷ୍ଟାଣ୍ଡ ଫାଣ୍ଡ ସବୁ ଲିମ୍ବ କାଠରେ ସେଗୁଡ଼ା। ହାତୀ ଗୁଡ଼ାକ ଶାଗୁଆନୀ।
ଛୋଟ ଛୋଟ।
ଛୋଟ ହାତୀ ଗୁଡ଼ାକ ସେଟ୍ ତାର ଆସିବ, ସେଟ୍ ଗୁଡ଼ାକ ସବୁ ଶାଗୁଆନୀରେ ତିଆରି ହେଇଛି। ଆଉ ଏ ବଡ଼ ହାତୀ ଶିଶୁଆ।
ଆର ପ୍ରାଇସ୍ କ'ଣ ଅଛି?
ଆର ପ୍ରାଇସ୍ ଅଛି ପୁରା ଯଦି ଯୋଡ଼ି ନେବେ 45,000, ଯୋଡ଼ି ନେଲେ 45,000।
45,000?
45,000, ହଁ। ଏଇଟା ସେଇଟା ସେଟ୍ ସିଙ୍ଗଲ ହେଉଛି 22,000 ଆସିବ।
ସେ
ଏ ଯୋଡ଼ି ହେଉଛି 36,000।
36,000।
36,000। ଆଉ ସେ ଯୋଡ଼ି ଆସିବ 40,000 ସେ ଯୋଡ଼ି।
ଜଗନ୍ନାଥଙ୍କର?
ଜଗନ୍ନାଥ ଏଇ ଛୋଟ ଯେଉଁଟା ଆସିବ ସେଇଟା 500, ଟିକେ ବଡ଼ ଅଛି ସେଇଟା 600।
ଏତେ ଅଧିକ ଟିକେ ପ୍ରାଇସ୍ କ'ଣ ପାଇଁ?
ନାଇଁ ତ, ଅଧିକ ନାହିଁ, ହାତରେ ତିଆରି, ତାର କାରୁକାର୍ଯ୍ୟ ପାଇଁ। ଆମର ଏଠି ମିଳୁନାହାନ୍ତି କାରୁକାର୍ଯ୍ୟ, ଏବେ ମିଳୁନାହାନ୍ତି ଟିକେ। ସିଆଡ଼ୁ ସବୁ ତିଆରି ହେଇକି ଆସୁଛି, ଆମେ ସବୁ ଆର୍ଟ କରୁଛୁ ଆମେ ନିଜେ।
ପ୍ରାଇସ୍ ଟିକେ ଅଧିକ ସିନା ସବୁ।
SHG। SHG, ହଁ, ରିଅଲି ପୁରା ଆପଣ ହାତର କାରୁକାର୍ଯ୍ୟ ମିଳିବ ଏଠି।
ଧନ୍ୟବାଦ।
Thank you.
ତ ଦେଖନ୍ତୁ, ଯୁଆଡ଼େ ଗଲେ ଆପଣଙ୍କୁ ଖାଲି ଷ୍ଟଲ୍ ହିଁ ଦେଖିବାକୁ ମିଳିବ। 300 ପାଖାପାଖି ଷ୍ଟଲ୍ ଅଛି କି ତାଠୁ ଅଧିକ ଅଛି ମୁଁ ଜାଣିନି। ମୁଁ ଭାବୁଛି 300 ହିଁ ହେଇଥିବ, ନହେଲେ 300ରୁ କମ୍ ବି ହେଇପାରେ। ତ ବହୁତ ଭେରାଇଟିର ଜିନିଷ ଅଛି। ଘର ପାଇଁ କିଣିବେ ଯଦି ନୂଆ ନୂଆ ଜିନିଷ, ତ ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ, ହାତ ତିଆରି, ହାତ ଶିଳ୍ପୀ ସବୁକିଛି। ଫାର୍ଷ୍ଟ ଦିନରେ ବହୁତ ଭିଡ଼ ବି ଅଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ବିକା ହେଉଛି ଗର୍ଲସମାନଙ୍କର ଫେଭରେଟ୍, କମ୍ଫର୍ଟେବଲ୍ ବହୁତ ଏଇଟା ନାଇଟି। ତ ଚାଲନ୍ତୁ ଯାଇକି ପଚାରିବା ମ୍ୟାମ୍କୁ କ'ଣ କ'ଣ ରହିଛି ପ୍ରାଇସ୍ ଆଉ କେଉଁଠୁ ସେ ଆଣିଛନ୍ତି। ମ୍ୟାମ୍, ନମସ୍କାର।
ନମସ୍କାର, ମୁଁ ଭଞ୍ଜନଗର ବ୍ଲକ ମା ତାରାତାରିଣୀ ଏସ୍ଏଚ୍ଜିରୁ ଆସିଛି। ମୋ ନାଁ ହେଉଛି ଲିଲି ପ୍ରଧାନ। ଆମେ 10 ଜଣ ମା ମିଶିକିରି ଆମର ମେସିନ୍, 10ଟା ମେସିନ୍ ପକେଇକିରି, ଇଲେକ୍ଟ୍ରୋନିକ୍ ମେସିନ୍ ପକେଇକି ଆମେ ସବୁ ଏଇ ସିଲେଇ କାମ କରୁଛୁ। ଆମେ ଡାଇରେକ୍ଟ ବାଲତୋରା ରାଜସ୍ଥାନରୁ ମିଲ୍ରୁ ଡାଇରେକ୍ଟ କପଡ଼ା ଆଣିକିରି ଆମେ କୁର୍ତ୍ତି, ନାଇଟି, ଫ୍ରକ୍, ବେବି ଫ୍ରକ୍, ବଡ଼ ବଡ଼ ଏମିତି ଗାଉନ୍, ଝିଅମାନଙ୍କର ଯାହା ଫ୍ୟାନ୍ସି ସବୁ ବଡ଼ ବଡ଼ ଗାଉନ୍ ସବୁ ଷ୍ଟିଚ୍ କରୁଛୁ। ନାଇଟିରେ ଆମେ ଏମ୍ବ୍ରଏଡ଼ରୀ ୱାର୍କ ଉପରେ, ଆମର ପାଇପିଂ ଉପରେ, ଆମର ଗୋଲ ନାଇଟି ଉପରେ, ଗ୍ଲାସ୍ ନାଇଟି ଉପରେ ଆମେ ସବୁ ଷ୍ଟିଚ୍ କରିକି ଆମେ ମାର୍କେଟକୁ ସପ୍ଲାଇ କରୁଛୁ। ଆମର ଏଇ ସୁଭଦ୍ରା ଶକ୍ତି ମେଳା ମାନଙ୍କରେ ଆମେ ଯାଉଛୁ, ଆମେ ଭଲ ଦୁଇ ପଇସା ରୋଜଗାର କରିପାରୁଛୁ।
ନାଇଟିର ପ୍ରାଇସ୍ କ'ଣ ଅଛି?
ନାଇଟି ମ୍ୟାଡ଼ାମ୍ 250 ଅଛି, 350 ଅଛି, 300 ଅଛି।
250। ଆଚ୍ଛା।
ଏମିତି ଫ୍ରକ୍ ଅଛି ମ୍ୟାଡ଼ାମ୍ 200ରେ, ଛୋଟ ପିଲାର। ଏମିତି କୁର୍ତ୍ତି ଅଛି ମ୍ୟାଡ଼ାମ୍ 200ରେ, 200ରେ କୁର୍ତ୍ତି ଅଛି ଏମିତି। ଏଇଟା ଆମର ଗାଉନ୍ ଅଛି ମ୍ୟାଡ଼ାମ୍, ଗାଉନ୍ ଅଛି। ଏଇଟା ଅଛି ମ୍ୟାଡ଼ାମ୍ 600, ପୁରା ଘେରବାଲା ଗାଉନ୍ ଅଛି 600ରେ। ଆମର ଏମିତି ଛୋଟ ଛୋଟ ବେବି ଫ୍ରକ୍ ବି, ବେବି ଫ୍ରକ୍ 100ରେ ବି ଅଛି, 100ରେ ଅଛି। ଆମର ନାଇଟି 350ରେ ବି ଅଛି। ଆମର ଏମିତି ଫ୍ରକ୍ ବି, ଫ୍ରକ୍ ଅଛି ମ୍ୟାଡ଼ାମ୍, ଏମିତି 300ରେ ଏମିତି ଫ୍ରକ୍ ଅଛି।
ପ୍ରାଇସ୍ ବି ଠିକ୍ ଅଛି।
ଆମର ନିଜେ ସିଲେଇ ମ୍ୟାଡ଼ାମ୍।
ଧନ୍ୟବାଦ। ତ ମ୍ୟାମ୍ ଆପଣଙ୍କୁ ପ୍ରାଇସ୍ ବି କହିଦେଲେ। ଷ୍ଟଲ୍ ନମ୍ବର 9, କୁର୍ତ୍ତୀ, ଫ୍ରକ୍, ନାଇଟି ସବୁ ଅଛି, ନିଜେ ସିଲେଇଛନ୍ତି। ତାପରେ ଅଛି ଆଚାର ପାମ୍ପଡ଼, ତାପରେ ଅଛି ପିନେଲ୍ ଅଛି ଏଇଠି ଘରେ ଯେଉଁ ୟୁଜ୍ କରାହେଉଛି। ଆଉ ଏଇଠି ବି ଅଛି ଆଚାର ପାମ୍ପଡ଼ ଏସବୁ। ଆଉ ଏଇଠି ଅଛି ସବୁ ମାଟିର ଜିନିଷ। ଦେଖ କେତେ ସୁନ୍ଦର ସୁନ୍ଦର ହାତରେ ବନା ହେଇଛି କପ୍, ଚା ପିଆ କପ୍ ନା? କେତେ ଟଙ୍କା ଏଇଟା ଗୋଟେ? 10 ଟଙ୍କା। ଆଉ ଏଇଠି ଅଛି ଦୀପ। ଏ ଦୀପ ହାତରେ ବନେଇଛ ତମେ? ଆଚ୍ଛା, ଦେଖନ୍ତୁ ସବୁ ମାଟିର କାମ ହେଇଛି, ହାତ ତିଆରି, ହାତରେ ହିଁ ତିଆରି ହେବ ଅବଭିୟସଲି। ଓ ଏଇଠି ଅଛି ସବୁ ଭେରାଇଟିର ଛେନା। କେତେ ଟଙ୍କା ଏଇଟା ଗୋଟେ? 30 ଏଇଟା। ତ ଦେଖନ୍ତୁ କପ୍ରେ ସଜେଇକି ରଖିଛନ୍ତି, 30 ଟଙ୍କା।
ଏଇଟା ଆମର ଫେମସ୍ ଛେନାପୋଡ଼, ଏଇଟା ବି 30, ରାବିଡ଼ି 30ଟା। ଆଚ୍ଛା, ଦେଖନ୍ତୁ, ମିଠା ଅଛି ଏଇଠି, ପ୍ରାଇସ୍ ବି କମ୍ ଅଛି। ଆଉ ଏଇଠି ବି ସବୁ ଦେଖନ୍ତୁ, ଚୁଡ଼ାରେ ବନା ହେଇଛି, ଚୁଡ଼ାରେ, ହଁ, ଚୁଡ଼ାରେ ବନା ହେଇଛି ସବୁ। ବଡ଼ି ଅଛି ଆଉ ଦାନ୍ତିଲି, ରାଶି ଲଡ଼ୁ। ଏଇଠି ସବୁ ଆମର ଖାଇବା ଜିନିଷ ଅଛି, ଯେଉଁଟାକି ଆମ ବ୍ରହ୍ମପୁର ଫେମସ୍। ଚଟର ପଟର ସମସ୍ତେ ଖାଆନ୍ତି, ମିଠା ହଉ, ଦାନ୍ତିଲି ହଉ, ପାମ୍ପଡ଼ ହଉ, ଆଉ ସବୁକିଛି। ଏଇଠି ଦେଖନ୍ତୁ ଆଚାର ପାମ୍ପଡ଼, କେତେ ସାରା ଷ୍ଟଲ୍ ଦେଖିଲି, ଆଚାର ପାମ୍ପଡ଼ ଏସବୁ ହିଁ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଏଇଠି ଅଛି ଝୋଟରେ ତିଆରି ହେଇଛି ବ୍ୟାଗ୍। ଆର ପ୍ରାଇସ୍ କ'ଣ ଅଛି? 120। ଆଉ କ'ଣ କ'ଣ ଅଛି? ଏଇଟା ଝାରସୁଗୁଡ଼ାରୁ ବଡ଼ ବ୍ୟାଗ୍ 220। ଏଇଟା 150। ତ ଦେଖନ୍ତୁ, ସବୁ ଝୋଟରେ ତିଆରି ହେଇଛି, ଆପଣମାନେ ବି କିଣିପାରିବେ। ମୁଁ ବହୁତ ସାରା ଏଇଠି ଷ୍ଟଲ୍ ଅଛି, ପଚାରି ପଚାରି ଏଇଟା 77 ନମ୍ବର ଷ୍ଟଲ୍, ପଚାରି ପଚାରି ପଳେଇ ଆସିଲି। ବହୁତ ଆଚାର ପାମ୍ପଡ଼ ଆଉ ସବୁ ହାତ ତିଆରି ହସ୍ତଶିଳ୍ପୀ ହିଁ ଅଛି। ଏଇଠି କ'ଣ ଚକୋଲେଟ୍ ସବୁ ବିକୁଛନ୍ତି। ବହୁତ ଗହଳି ହେଇଛି, କାହିଁକିନା ଟିକେ ଫ୍ରିରେ କ'ଣ କ'ଣ ଟିକେ ଟେଷ୍ଟ କରିବା ପାଇଁ ଦେଉଛନ୍ତି ସେଥିପାଇଁ। ଆଉ ସେଇଠି ଯେଉଁ ମୁଁ ପଚାରିଥିଲି ଯେଉଁଟା ହାତ ତିଆରିରେ ଯେଉଁ ନାଇଟି, ଫ୍ରକ୍ ଏସବୁ, ଏଇଠି ବି ସେମ୍ ସେଇ ଷ୍ଟଲ୍ଟା ହିଁ ଅଛି। ତ ଏତେ ବେଶୀ କିଛି ପଚାରୁନି, ଚାଲନ୍ତୁ ଆଗକୁ ଯିବା। ଆଉ କ'ଣ କ'ଣ ନୂଆ ଜିନିଷ ଦେଖିଲେ ପଚାରିବି। ଷ୍ଟଲ୍ ତ ବହୁତ ସାରା ଅଛି, ସବୁ ତ ପଚାରି ପାରିବିନି। ତ ଯେଉଁଟା ମୋତେ ଦେଖିବା ପାଇଁ ଭଲ ଲାଗୁଛି କିଛି ନୂଆ ଜିନିଷ, ତ ସେଇଠି ହିଁ ପଚାରିବି। ତ ଆସନ୍ତୁ। ତ 26 ନମ୍ବର ଷ୍ଟଲ୍ରେ ଦେଖନ୍ତୁ, ସବୁ ହାତ ତିଆରି, କେତେ ବ୍ୟୁଟିଫୁଲ୍ ହେଇଛି। ତ ଚାଲନ୍ତୁ ମ୍ୟାମ୍କୁ ପଚାରିବା। ତ ମ୍ୟାମ୍, ଏଇଠି କ'ଣ କ'ଣ ଅଛି?
ଡିଜାଇନ୍ ସାମାନ ସବୁ ଅଛି, ଫ୍ରୁଟ୍ସ ରଖିବା ସାମାନ।
ଏଇଟା କେତେ?
ଏଇଟା 200 ଟଙ୍କା ପଡ଼ିବ।
ହାତରେ ତିଆରି?
ହାତ ତିଆରି।
କେଉଁଥିରେ ତିଆରି କରିଛନ୍ତି?
ବାଉଁଶରେ।
ବାଉଁଶରେ।
ହୁଁ। ଆଉ ଫୁଲ ଷ୍ଟାଣ୍ଡ ସବୁ ବାଉଁଶରେ ଏକା, ସବୁ ବାଉଁଶରେ।
ଫୁଲ ଷ୍ଟାଣ୍ଡ କେତେ?
ଫୁଲ ଷ୍ଟାଣ୍ଡ 300 ଟଙ୍କା ପଡ଼ିବ ଫୁଲ ସହ।
ତ ଦେଖନ୍ତୁ, ଏଇଠି ଅଛି ଫୁଲ ଷ୍ଟାଣ୍ଡ ଅଛି ଫୁଲ ସହିତ, ଏଇଟା 300 ଟଙ୍କା, ବାଉଁଶରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି, ସବୁ ହାତରେ ତିଆରି କରିଛନ୍ତି। ଏଇଟା ଫଳ ଷ୍ଟାଣ୍ଡ ନା? କେତେ ଟଙ୍କା ଏଇଟା? 200 ଟଙ୍କା। ଏଇଟା ପେନ୍ ଷ୍ଟାଣ୍ଡ। ପେନ୍ ଷ୍ଟାଣ୍ଡ କେତେ? 100 ଟଙ୍କା। ତ ସବୁ ବାଉଁଶରେ ତିଆରି କରିଛନ୍ତି, ବହୁତ ସୁନ୍ଦର। ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଗଲା। କ'ଣ କ'ଣ ଅଛି ମ୍ୟାମ୍କୁ ପଚାରିବା, ଚାଲନ୍ତୁ। ମ୍ୟାମ୍ ନମସ୍କାର।
नमस्कार। हम काशीनगर से आए हैं और हम जो मटेरियल से बनाते हैं वो फाइबर है। बुद्धा मूर्ति और ये सब बना रहे हैं और यहाँ अलग अलग मूर्तियाँ हैं और ये कलर फेड नहीं होता है, वाटर प्रूफ है, स्क्रैच प्रूफ है। हम कस्टमाइज्ड कलर्स भी बनाते हैं। वो 450 है। यस, ये 400 का है। ये नेपाली का डिज़ाइन आता है, कम्प्लीटली हैंडमेड। यस, वो 300, बालाजी, तिरुपति बालाजी।
सब फाइबर का है?
सब कुछ फाइबर का है।
ତ ଦେଖନ୍ତୁ, 29 ନମ୍ବର ଷ୍ଟଲ୍ରେ ଅଛି। ଏଇଠି ଧୂପକାଠି ବି ଅଛି, ମାଣ୍ଡିଆର ବି ଆଇଟମ୍ ଅଛି, ସବୁ ହାତ ତିଆରି। ତ ଚାଲନ୍ତୁ ପଚାରିବା ଧୂପକାଠିର କ'ଣ କ'ଣ ପ୍ରାଇସ୍ ଅଛି, କ'ଣ କ'ଣ ଭେରାଇଟି ଅଛି।
ମୁଁ ପୁରୀରୁ ଆସିଛି, ପୁରୀ ଡିଷ୍ଟ୍ରିକ୍ଟ ଗୋ ବ୍ଲକ। ଆମର ସବୁ ଏମିତି ଖାଇବା ଷ୍ଟଲ୍, ମାଣ୍ଡିଆର ସବୁ ଆମର ଛତୁଆ, ବିସ୍କୁଟ, ବଡ଼ି ଆଉ ଧୂପକାଠି, ବଳିତା, କୋନ୍ ଧୂପକାଠି, ଏସବୁ ବିଭିନ୍ନ ପ୍ରକାର SHG ମା ମାନଙ୍କ ହାତ ତିଆରି ଜିନିଷ ସବୁ ଆଣିକି ଆସିଛୁ।
ମାଣ୍ଡିଆ ଛତୁଆ ସେଇଟା ଆଜ୍ଞା। ଏଇଟା ହେଉଛି ଚୁନା। ଆର ପ୍ରାଇସ୍ ରହୁଛି 200 ଟଙ୍କା କେଜିଟା।
ମାଣ୍ଡିଆ ଛତୁଆ।
ଆର ଏଇଟା ହେଉଛି ମାଣ୍ଡିଆ ଚୁନାର ପ୍ରାଇସ୍ ରହୁଛି 100 ଟଙ୍କା କେଜିଟା।
ଏଇଟା ବିସ୍କୁଟ, ମାଣ୍ଡିଆ।
ସେଉଟା ମିକ୍ସଚରଟା ବି 200 ଗ୍ରାମ 60 ଟଙ୍କା, ବିସ୍କିଟ୍ ବି 60 ଟଙ୍କା, 24 ପିସ୍ ରହିବ।
ଏଇଟା ଝୁଣା ଧୂପକାଠି, ଏଇଟା 90 ଟଙ୍କା ରହୁଛି।
ନିଜେ ତିଆରି?
ଆଜ୍ଞା, ନିଜେ ତିଆରି କରୁଛୁ। ଏଇଟା ବାସ୍ନା ଧୂପକାଠି ସବୁ 100 ଟଙ୍କା ରହୁଛି, 500 ଷ୍ଟିକ୍ ରହୁଛି। ଏଇଟା 220 ଷ୍ଟିକ୍ ରହୁଛି, 50 ଟଙ୍କା। ଏଇଟା କୋନ୍ ଧୂପକାଠି ରହୁଛି 50 ଟଙ୍କା, 75ଟା ରହୁଛି ପିସ୍, 75 ପିସ୍ଟା ରହୁଛି। ଏଇଟା 50 ଟଙ୍କା ରହୁଛି, 2500 ପିସ୍ ବଳିତା ସଳିତା।
ତ ଏଇଠି 31 ନମ୍ବର ଷ୍ଟଲ୍ରେ ଦେଖନ୍ତୁ, ବହୁତ ସାରା ମସଲା ଆଇଟମ୍ ଅଛି। ଆଗରେ ବି ମସଲା ଆଇଟମ୍ ହିଁ ଅଛି ସବୁ।
ତ ଚାଲନ୍ତୁ ଯିବା ଆଗକୁ। ତ ଏଇଠି ଦେଖନ୍ତୁ, ମାଟିରେ ତିଆରି ହେଇଛି। 30 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ଯାଏଁ ସାମାନ ଅଛି। ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ହେଉଛି। ମାଟିରେ ତିଆରି ହେଇଛି, ବହୁତ ଭେରାଇଟିର ଜିନିଷ ଅଛି। ଦେଖନ୍ତୁ, ଏଇଟା କେତେ? ଏ ପୁରା ସେଟ୍ଟା 150 ଟଙ୍କା, ମାଟିରେ ହେଇଛି। ଆଚ୍ଛା, ଏଇଟା ବିରିୟାନୀ ବନେଇବା ପାଇଁ ଆଉ ଦହି ରଖିବା ପାଇଁ। ଆଚ୍ଛା, ତ ଦେଖନ୍ତୁ ଏ ସବୁ ଷ୍ଟଲ୍ ଫୁଡ୍ କୋର୍ଟ ଲେଖା ହେଇଛି, ବଟ୍ ଏବେ ତ କିଛି ଓପେନିଂ ହେଇନି ବୋଧେ। ଏ ଜାଗାରେ ଫୁଡ୍ କୋର୍ଟ ଜାଗାରେ ଚଷମା ବିକାଉଛି। ତ ମୁଁ ବି ଜାଣିନି, କାଲି ହିଁ ଜଣାପଡ଼ିବ। ଆପଣମାନେ ଯଦି କାଲି ଆସନ୍ତୁ ଫୁଡ୍ କୋର୍ଟରେ କ'ଣ ଅଛି। ଏଇଠି ବି ଫୁଡ୍ କୋର୍ଟ ଲେଖା ହେଇଛି, ବଟ୍ ଆଦିବାସୀ ହେୟାର ଅଏଲ୍ ବିକା ହେଉଛି। ତ ଚାଲନ୍ତୁ ଯିବା, ଆଙ୍କୁ ବି ପଚାରିବା କ'ଣ ମାନେ କେମିତି କ'ଣ ୟୁଜ୍, ପ୍ରାଇସ୍ ସବୁକିଛି।
नमस्ते, हम कर्नाटक से आए हैं आदिवासी हर्बल हेयर ऑयल लेके। जो ओरिजिनल आदिवासी हेयर ऑयल का पहचान होता है हक्की पिक्की, वो हमारा कम्युनिटी होता है। हर एक आदिवासी हेयर ऑयल गारंटी नहीं होता है, हक्की पिक्की रहने से ओरिजिनल होता है। ये देखिए मैडम, एक लेडीज़ के लिए 6 मंथ का कंप्लीट कोर्स रहता है। ऐसा वाला 2 बोतल आएगा। ये आपका हेयर फॉल रुकावट करके बालों को रिग्रोथ करेगा। ये 108 जड़ी बूटी से बनावट हुआ है। ब्रह्मी, भृंगराज, नीलांबरी, हावड़ा, जटामासी, नीलांबरी, ऐसा 108 तरह की जड़ी बूटी को हम जंगल से लाके बनाते हैं मैम। देखो ये वाला बालों का लेंथ करने के लिए मैम। देखो ओरिजिनल तेल होता है, आदिवासी के पास से मिलता है, हम खुद ही यूज़ करते हैं मैम। देखो ये हमारा 1 साल का बाल होता है, ये कितना मजबूत है मैम, घना भी है मैम। जो देखो बिना जानकारी के जो मीशो, फ्लिपकार्ट, अमेजोन में बाय वन गेट वन घर बैठ के अनजान वेबसाइट से ऑर्डर नहीं करने का है मैम। ओरिजिनल तेल चाहिए तो यहाँ पे कॉन्टैक्ट नंबर है, इस पे कॉल करने से आपको ओरिजिनल तेल मिलेगा मैम।
प्राइस क्या है?
मैम देखो ओरिजिनल तेल का प्राइस आधा लीटर 1600 का होता है, 2 लिया तो आपको 3200 का है, हमें डिस्काउंट करके 2500 में मिलेगा। आपको मंगाना है तो हमारा ओरिजिनल कॉन्टैक्ट नंबर है 7619667811। ये नंबर पे कॉल करने से आपको ओरिजिनल मिलेगा और हमारा स्टॉल नंबर है 35 है। इधर आए तो आपको डिस्काउंट में मिलेगा। Thank you, welcome.
ତ ସେଇ ସବୁ ଷ୍ଟଲ୍ରେ ଫୁଡ଼୍ କୋର୍ଟ ଲେଖା ହେଇଥିଲା, ବଟ୍ କିଛି ନଥିଲା। ବଟ୍ ଏଇ ଲାଇନ୍ରେ ଦେଖନ୍ତୁ, ଫୁଡ଼୍ କୋର୍ଟ ଲେଖା ହେଇଛି, ବହୁତ ଭେରାଇଟି ଭେରାଇଟି ଖାଇବାର ଜିନିଷ ବି ଅଛି। ତ ଚାଲନ୍ତୁ କ'ଣ କ'ଣ ରହିଛି ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଷ୍ଟଲ୍ ହେଉଛି ମିଠାର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଛେନାପୋଡ଼, ରାବିଡ଼ି ଏସବୁ କପ୍ରେ ସଜେଇକି ରଖିଛନ୍ତି। 30 ଟଙ୍କା। ସେମାନେ ତାଙ୍କେ କହିଲେ 30, ମାନେ ଏଇଟା ବି 30 ହେଇଥିବ। କେତେ ପ୍ରାଇସ୍? 30 ଟଙ୍କା ସେମ୍। ତ ଦେଖନ୍ତୁ ଏଇଠି ମା' ମାନେ ବନାଉଛନ୍ତି ଫୁଲକୋବି ଚିପ୍ସ, ତା ସହିତ କଞ୍ଚା ମରିଚ। ପ୍ଲେଟ୍ କେତେ? ପ୍ଲେଟ୍ 30 ଟଙ୍କା। ଯାହାକୁ ଇଚ୍ଛା ଆସିକି ଖାଇବ। ତ ଦେଖନ୍ତୁ ଏଇଠି ବହୁତ ଭେରାଇଟିର ଜିନିଷ ଅଛି। ତ ଚାଲନ୍ତୁ ପଚାରିବା ସାର୍କୁ ତାଙ୍କ ଷ୍ଟଲ୍ରେ କ'ଣ କ'ଣ ଅଛି ଆଉ ତାର ପ୍ରାଇସ୍ କ'ଣ ଅଛି।
प्याज कचौड़ी है, टिक्की चाट है, पापड़ी चाट है, मिक्स चाट है, दाल बाटी चूरमा है और स्पेशल चूरमे के लड्डू हैं और दही वड़ा है और राज कचौरी चाट है, मिक्स चाट है। हम राजस्थान जयपुर से हैं। प्राइस रीजनेबल है, 100 रुपये है, 50 रुपये। स्टार्टिंग प्राइस जैसे दाल बाटी चूरमा लेंगे 200 का है, जिसमें 3 बाटी दाल, गट्टे का सब्जी, लहसुन का चटनी और अचार सलाद आएगा और 50 रुपये कचौरी का है।
ତ ଦେଖନ୍ତୁ ଏଇଟା ହେଉଛି ଆଉ ଗୋଟେ ଷ୍ଟଲ୍। ଏଇଠି ଦହି ପୁରୀ ଅଛି, ସେଉ ପୁରୀ ଆଉ ଭେଲ୍ ଅଛି, ଆଇସ୍କ୍ରିମ୍, ଗୋଲାର ଆଇସ୍କ୍ରିମ୍ ଅଛି ଆଉ ଗୁପଚୁପ୍ ବି ଅଛି। ତ ଚାଲନ୍ତୁ କ'ଣ କ'ଣ ପ୍ରାଇସ୍ ରହିଛି। ଦହି ପୁରୀର ପ୍ରାଇସ୍ କ'ଣ ଅଛି? 50 रुपये, 50 ଟଙ୍କା ଦହି ପୁରୀ। ଆଉ ଗୁପଚୁପ୍ सब 50, स्टार्टिंग 50 से है। ଆଚ୍ଛା, ତ 50 ଟଙ୍କାରୁ ଷ୍ଟାର୍ଟିଂ ଦହି ପୁରୀ, ଗୁପଚୁପ୍, ଭେଲ୍ ପୁରୀ ସବୁକିଛି ରାଜସ୍ଥାନରୁ ଏଇଟା। ତ ଆପଣମାନେ ଆସନ୍ତୁ, ଏଇଟା ବି ଟେଷ୍ଟ କରନ୍ତୁ, ଆସିବେ, ବିଭିନ୍ନ ପ୍ରକାର ଖାଦ୍ୟ ଯେଉଁଟାକି ଟେଷ୍ଟ କଲେ ହିଁ ଜାଣିବେ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ ଲାଇନ୍ରେ ସବୁ ଖାଇବା ଷ୍ଟଲ୍ ଅଛି, ତା ସହିତ ସୁବିଧା ଅଛି, ବସିକି ଖାଇପାରିବେ। ଡାଇନିଂ ଟେବୁଲ୍ ପରି ପଡ଼ିଛି, ବସିବି ଆରାମସେ ଖାଇବେ, ଏନ୍ଜୟ କରିବେ। ଏଇ ଜିନିଷଟା ବହୁତ ହି ଭଲ ଲାଗିଲା। ମୋର ତ ଡାଇଟ୍, ମୁଁ ଖାଇପାରିବିନି, ବଟ୍ ଆପଣମାନେ ନିଶ୍ଚିତ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ ଷ୍ଟେଜ୍ ପଡ଼ିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ପ୍ରାଇଜ୍ ବି ଦିଆହେଉଛି, ସମ୍ମାନିତ କରାଯାଉଛି। ଏଇ ଜାଗାରେ ଷ୍ଟେଜ୍ ପଡ଼ିଛି ଆଉ ଚାରି ସାଇଡ଼୍ରେ ଷ୍ଟଲ୍ ହିଁ ଷ୍ଟଲ୍ ଅଛି, ବହୁତ ଭେରାଇଟିର, 300ରୁ ବି ଅଧିକ ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍ ବି ଅଛି। ଆଉ ଲୋକମାନେ ଦେଖନ୍ତୁ କେମିତି ବସିକି ଆରାମସେ ଖାଉଛନ୍ତି।
ଏଇଟା ଜିନିଷଟା ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଇଠି ବାଲିରେ କେତେ ସୁନ୍ଦର ତିଆରି ହେଇଛି, ସୁଭଦ୍ରା ଲେଖା ହେଇଛି।
ସମସ୍ତେ ଏନ୍ଜୟ କରନ୍ତୁ ଷ୍ଟଲ୍ସ ବୁଲିକି।
ତ ଦେଖନ୍ତୁ, 10 ନମ୍ବର ଷ୍ଟଲ୍ରେ ଅଛି ଚାନ୍ଦୁଆ, କେତେ ସୁନ୍ଦର ହେଇଛି, ଆମ ମହାପ୍ରଭୁଙ୍କର କେତେ ସୁନ୍ଦର ଚାନ୍ଦୁଆ। ତ ଚାଲନ୍ତୁ ପଚାରିବା। ମ୍ୟାମ୍, ଆପଣ କେଉଁଠୁ ଆସିଛନ୍ତି?
ଆମ ଡିଷ୍ଟ୍ରିକ୍ଟ ହେଉଛି ପୁରୀ। ଆମେ ଆସିଛୁ ପିପିଲିରୁ ଆସିଛୁ। ଆଉ ଆମ ପାଖରେ ପ୍ରିଣ୍ଟ ବାଲା କୁର୍ତ୍ତୀ ଅଛି, ଅରିଜିନାଲ୍ ସମ୍ବଲପୁରୀ କୁର୍ତ୍ତୀ ଅଛି, ବ୍ଲାଉଜ ଅଛି, ଆଉ ସାର୍ଟ ବି ଅଛି, ଆଉ ଚାନ୍ଦୁଆ ଅଛି, ବ୍ୟାଗ୍ ଅଛି, ମାନେ ଏମିତି ଭେରାଇଟି ଜିନିଷ ବି, ମ୍ୟାକ୍ସି ଅଛି, ସବୁପ୍ରକାର ଆଇଟମ୍ ଅଛି। ହାତ ତିଆରି କାମ ଆମେ ଚାନ୍ଦୁଆ ବି କରୁଛୁ, କୁର୍ତ୍ତୀ ବି ଆଣିକି ନିଜେ ସିଲେଇ ବି କରୁଛୁ। ଆକୁ ପ୍ରାଇସ୍ ଅଛି 700 ଅଛି, 1000 ଅଛି, 1400 ଟଙ୍କା ଅଛି। ଯେଉଁଥିରେ ଏମିତି, ହଁ, ଏମିତି ତା ଉପରେ ତାପରେ ରେଞ୍ଜରେ ଅଛି। କୁର୍ତ୍ତୀ ଅଛି 1200 ଟଙ୍କା ଅଛି, 1500 ଟଙ୍କା ଅଛି, 1800 ଟଙ୍କା ଅଛି, 500 ଟଙ୍କା ଅଛି। ହଁ, କାନ ରିଙ୍ଗ ଗୁଡ଼ା ସବୁ ନିଜେ ବି ତିଆରି କରୁଛୁ। ଏରା ସବୁ 100 ଟଙ୍କାରୁ ଆରମ୍ଭ ଅଛି, 50 ଟଙ୍କା ଅଛି।
ପିପିଲିରୁ ଆସିଛନ୍ତି, ଧନ୍ୟବାଦ।
ଧୂପକାଠି ତିଆରି ହେଉଛି। ଆମର ପୁରୀର ନରେନ୍ଦ୍ର କୋଣ ପାଖରେ ଗୋଟେ ମାଟି ତୋଟା ବୋଲି ଜାଗା ଅଛି, ସେଇଠି ଗାୟତ୍ରୀ ଏଜେନ୍ସି କରାହେଇକି ଗାୟତ୍ରୀ ଗ୍ରୁପରୁ ଏଇଟା ତିଆରି ହେଉଛି। ପ୍ରାଇସ୍ ହେଉଛି 80 ଟଙ୍କା, ତମର 12 ପ୍ୟାକେଟକୁ 80 ଟଙ୍କା। ଆଉ ଏଠି ଏ ଯେଉଁ ଝୁଣା ଧୂପକାଠି ତିଆରି ହେଉଛି, ସେ ବି 70 ଟଙ୍କା ବିକ୍ରି ହେଉଛି। ହଁ, ବିନା କେମିକାଲ।
ଏଇଟା ବିନା କେମିକାଲ, ଝୁଣା ପେଶା ହେଇକି ତିଆରି ହେଉଛି। ଆସୁଛି 250 ଟଙ୍କା।
ଆଉ ଏଇ ଯେଉଁ ଡ୍ରେସ୍ ସବୁ ତିଆରି ହେଇଛି, ଏ 250 ଟଙ୍କା ଫର୍ ଏମ୍ବ୍ରଏଡରୀ, ଏଇ ଯେଉଁ ପ୍ରିଣ୍ଟେଡ଼ ସମ୍ବଲପୁରୀ 250 ଟଙ୍କା। ପିଲାମାନେ ତିଆରି କରୁଛନ୍ତି, ଆମେ କଟିଂ କରି ଦେଉଛୁ, ସେ ତିଆରି କରୁଛନ୍ତି। ଚାନ୍ଦୁଆ ଆମର ଗ୍ରୁପରେ ପିଲା ଦୁଇ ତିନିଟା ପିଲା 250 ଟଙ୍କା କଷ୍ଟ ରହୁଛି। ଆଉ ଇଏ ଖାଲି ଆମ ପାଖରେ ଡ୍ରେସିଂ ହେଇଛି। ଇଏ ମାର୍କେଟରୁ ଆମେ କିଣିକି ଆଣୁଛୁ, ଆକୁ ଖାଲି ଡ୍ରେସିଂ କରିକି ଆଣୁଛୁ, ଡ୍ରେସିଂ କରୁଛୁ, ତାକୁ ପେଷ୍ଟିଂ କରିକି ତିଆରି କରୁଛୁ। ପେନ୍ ଷ୍ଟାଣ୍ଡ 80 ଟଙ୍କା ପେନ୍ ଷ୍ଟାଣ୍ଡଟା। ଆଉ ଏ ଖାଲି ଡ୍ରେସିଂ କରାହେଇଛି, ଏ 550 ଟଙ୍କା। ଏଇଟା ଓଲଟାଟା, ତାର 550 ଟଙ୍କା।
ଏଇଟା ଖାଲି ପୂଜା ହବ ପାଣି।
ଏଇଟା ବାଜିବନି, ଇଏ ବାଜିବ।
ଯୋଉମାନେ ପାଟି ଖୋଲୁନଥିବ, ଖନା ଥିବେ, ତାର ଡେଲି ଯଦି ପାଣି ପିଅନ୍ତି, ଖନା ପାଟି ଖୋଲେ। ଏହାର ପ୍ରାକୃତିକ ଗୁଣ ଏଇଟା। ଆର ପ୍ରାଇସ୍ ଏଇଟା 60 ଟଙ୍କା।
ତାର 60 ଟଙ୍କା। ଆଜ୍ଞା, ଖାଲି ଡ୍ରେସିଂ।
ହେଇଛି, ଆଉ କିଛି ଦରକାର ନାହିଁ। ଏଇଟା ଧୁଆ ଧୁଇ ସବୁ।
ଧନ୍ୟବାଦ।
ଆଜ୍ଞା।
ତ ଦେଖନ୍ତୁ, ଏଇଠି ଅଛି ବ୍ରହ୍ମପୁର ପାଟ, ଡାଇରେକ୍ଟ ଏଇଠି ତିଆରି କରାହେଉଛି। ଆପଣମାନେ ଦେଖିପାରିବେ କେମିତି ତିଆରି ହେଉଛି ଆମ ବ୍ରହ୍ମପୁର ପାଟ।
ଇଏ ହେଉଛି ସିଲ୍କ ସିଟି ମହୋତ୍ସବ ଚମ୍ପୁଚ ଚମ୍ପୁଚ ଚମ୍ପୁଚ। ମୁଁ ଟିକେ ଅଥରିଟି ଯେଉଁମାନେ ବି ଅଛନ୍ତି ଆମ ପ୍ରୋଗ୍ରାମର, ମୁଁ ଗୋଟେ ରିକ୍ୱେଷ୍ଟ କରିପାରିବି?
ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ଆମ ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବରେ ଯାହା ଯାହା ବି ଷ୍ଟଲ୍ ଅଛି, ସବୁ କିଛି ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି। 300ରୁ ଅଧିକ ଷ୍ଟଲ୍ ଅଛି, ବହୁତ ଭେରାଇଟିର ଆଇଟମ୍ ଅଛି। ତ ଆପଣମାନେ ବି ନିଶ୍ଚିତ ଆସନ୍ତୁ, ନିଜ ପାଇଁ ଘର ପାଇଁ କିଣିକି ନିଅନ୍ତୁ ଆଉ ଆମ ବ୍ରହ୍ମପୁରର ସଂସ୍କୃତି ପରମ୍ପରାକୁ ଉପଭୋଗ କରନ୍ତୁ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ବହୁତ ଭେରାଇଟିର ଫୁଡ କୋର୍ଟ ବି ଅଛି, ଏନ୍ଜୟ କରନ୍ତୁ। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ମିଶିବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।